ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚିଟଫଣ୍ଡ କେଳେଙ୍କାରୀ ସଞ୍ଜୟଙ୍କ ଇସ୍ତଫା ଦାବିରେ ରାଜଧାନୀରେ କଂଗ୍ରେସର ଜୋରଦାର ବିକ୍ଷୋଭ। ବିଧାନସଭା ଅଚଳ, ସିବିଆଇ ଜେରା ପରେ ଯୁବ କଂଗ୍ରେସ ସଭାପତିଙ୍କ ଇସ୍ତଫା। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା, ତତ୍କାଳୀନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଆଜୀବନ କାରାଦଣ୍ଡ, ପରିବାର ଲୋକଙ୍କ ଦାବି ଫାଶୀ ହେଉ। ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାରେ ନାହିଁ ଆତଙ୍କବାଦୀ ଲିଙ୍କ, ଏନ୍ଆଇଏ କ୍ଲୋଜର ରିପୋର୍ଟରୁ ସ୍ପଷ୍ଟ, ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ ଏକାକୀ ଲଗାଇଥିଲା ନିଆଁ। ରାତି ପାହିଲେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ବୋର୍ଡ ଅଫିସରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍, ପରୀକ୍ଷା ଫଳ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ସରକାରୀ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ, ଖରା ଛୁଟି ଘୋଷଣା ସତ୍ତ୍ୱେ ବିଭିନ୍ନ ଘରୋଇ ସ୍କୁଲରେ ଚାଲିଛି ପାଠପଢ଼ା, ବିନା ୟୁନିଫର୍ମରେ ଆସୁଛନ୍ତି ଛାତ୍ରଛାତ୍ରୀ। ଅମି ଓ ଶ୍ରାବଣୀଙ୍କ ଅଲିମ୍ପିକ୍ ଯୋଗ୍ୟତା ପ୍ରସଙ୍ଗ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମାରାଣ୍ଡି। ସେପଟେ ଜେଟଲୀ ଓ ନକଭିଙ୍କ ନିକଟରେ ପ୍ରତିବାଦ ଜଣାଇଲେ ଭୂପିନ୍ଦର। ଏବଂ ଟିଟଲାଗଡ଼ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ତାତିରୁ ସାମାନ୍ୟ ଆଶ୍ୱସ୍ତି। ବଲାଙ୍ଗୀର ଜିଲ୍ଲାରେ ବଜ୍ରାଘାତରେ ଜଣେ ମୃତ, 3 ଆହତ। ଚିଟଫଣ୍ଡରେ ଶାସକ ଦଳର ସମ୍ପୃକ୍ତି ଅଭିଯୋଗ ନେଇ କଂଗ୍ରେସର ରଣହୁଙ୍କାର। ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀମାନେ ପୋଲିସ ଧସ୍ତାଧସ୍ତି କରିବା ସହ ବ୍ୟାରିକେଡ୍ ଭାଙ୍ଗିଛନ୍ତି। କଂଗ୍ରେସର ତୁଙ୍ଗ ନେତା ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏଣେ ବିଧାନସଭାକୁ ଆଜି ଦିନ ତମାମ ଅଚଳ କରିଛନ୍ତି ବିରୋଧୀ।
ପୁଲିସ ସହ ଧସ୍ତାଧସ୍ତି, ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ କର୍ମୀ। ମହିଳା କଂଗ୍ରେସ କର୍ମୀମାନେ ପୁଲିସ କର୍ଡନ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଚିଟଫଣ୍ଡ ତାତି ଏବେ ରାଜରାସ୍ତାରେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବରିଷ୍ଠ ନେତାମାନେ କଂଗ୍ରେସ ଭବନରୁ ଏକ ରାଲିରେ ଆସିବା ପରେ ଲୋୟର ପିଏମଜିରେ ଏ ଥିଲା ଦୃଶ୍ୟ। ବରିଷ୍ଠ ନେତାମାନେ ଏକ ଅସ୍ଥାୟୀ ମଞ୍ଚରେ ଭାଷଣ ଦେଉଥିବା ବେଳେ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଦାବି କରିଛନ୍ତି, ମନ୍ତ୍ରୀ ସଞ୍ଜୟ ଦାସବର୍ମା ଇସ୍ତଫା ଦିଅନ୍ତୁ ଏବଂ ଶାସକ ଦଳର ଅନ୍ୟ ନେତାଙ୍କ ବିରୋଧରେ ତଦନ୍ତ ହେଉ।
ମନ୍ତ୍ରୀ, ଏମପି, ବିଧାୟକ, ସରକାରୀ ଅଫିସର ସମସ୍ତେ ସମ୍ପୃକ୍ତ। ଶ୍ରୀ ସଞ୍ଜୟ ଦାସବର୍ମା ତାଙ୍କର ଇସ୍ତଫା ଦାବି କରାଯାଇଛି। ନା ସେ ଇସ୍ତଫା ଦଉଛନ୍ତି, ନା ତାଙ୍କୁ ବରଖାସ୍ତ କରାଯାଉଛି।
ଆଗେ ଇଏ କଥା କହିବା ପୂର୍ବରୁ ଆଗେ ନିଜ ଦଳ ଭିତରକୁ ଅନାନ୍ତୁ। ଶ୍ରୀଯୁକ୍ତ ରମେଶ ଜେନାଙ୍କର କ୍ରାଇମ୍ ଜଗତରେ କି ସମ୍ପର୍କ ଏବଂ ସେ ଉପରେ କଂଗ୍ରେସ ଦଳର କ'ଣ ନୀତି? ଯଦି ଏଭଳି ଲୋକ ଯଦି ତାଙ୍କ ନିଜ ଦଳରେ ଅଛନ୍ତି, କେଉଁ ନୈତିକତା ଆଧାରରେ ଆଜି ରାଲି କରୁଛନ୍ତି ଏବଂ ଏ ରାଲି ପଛରେ ରହସ୍ୟଟା କ'ଣ?
ଏଣେ ଚିଟଫଣ୍ଡ ନେଇ ଗୃହ ବି ଆଜି ଅଚଳ ହୋଇଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ବିଜେପି ଚିଟଫଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ଆଲୋଚନା ପାଇଁ ଅଡ଼ି ବସିଥିଲେ। ବାଚସ୍ପତି ରାଜି ନ ହେବାରୁ ଗୃହ ମଧ୍ୟକୁ ଆସି ବିରୋଧୀ ହୋହଲ୍ଲା କରିଥିଲେ। ଫଳରେ ଗୃହ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା।
3 ଘଣ୍ଟାକୁ ମୁଲତବୀ ରହିଲା।
ଅପରାହ୍ନରେ ମଧ୍ୟ ବିରୋଧୀ ଏହି ପ୍ରସଙ୍ଗରେ କକ୍ଷତ୍ୟାଗ କରିଥିଲେ।
ଜମାକାରୀଙ୍କର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଇଏ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ମାନ୍ୟବର ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ। ଯେହେତୁ ମାନ୍ୟବର ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ, ଆମେ ଗୃହରେ ପ୍ରତିବାଦ କଲୁ।
ଭାରତୀୟ ଜନତା ପାର୍ଟି ବିଧାନସଭାରେ ଆଜି ଦାବି କରିଛି ଯେ ଚିଟଫଣ୍ଡ ପ୍ରସଙ୍ଗରେ ସଞ୍ଜୟ ଦାସବର୍ମା ନବୀନ ବାବୁଙ୍କର କ୍ୟାବିନେଟ୍ରେ ଜଣେ ବରିଷ୍ଠ ମନ୍ତ୍ରୀ, ସିବିଆଇ ତାଙ୍କୁ ନୋଟିସ୍ ଦେଇଛି, ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ତେଣୁ ତାଙ୍କୁ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କଲା।
ସେତେବେଳେ ମଧ୍ୟ ଗୋଟେ ରୁଲିଂ ଦେଇଥିଲେ ମାନ୍ୟବର ବାଚସ୍ପତି, ଯେହେତୁ ଏ ମ୍ୟାଟର ସବଜୁଡିସ୍ ଅଛି, ଯେହେତୁ ଏ ମ୍ୟାଟର ତଦନ୍ତ ପରିସରଭୁକ୍ତ ଅଛି, ଯେହେତୁ ଏ ମ୍ୟାଟରରେ ତଦନ୍ତ ଏବେ ବି କଣ୍ଟିନ୍ୟୁ କରୁଛି, ଯେହେତୁ ଏ ମ୍ୟାଟର ତଦନ୍ତ ସରିନାହିଁ, ତେଣୁକରି ଏ ସମ୍ପର୍କରେ ବିଧାନସଭା ଗୃହରେ ଆଲୋଚନା ହେଇପାରିବ ନାହିଁ।
କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନା ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କ ଇସ୍ତଫା। ସେ ତାଙ୍କ ଇସ୍ତଫାପତ୍ର ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ସଭାପତିଙ୍କ ନିକଟକୁ ପଠାଇ ଦେଇଥିବା ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ସୂଚନା ଦେଇଛନ୍ତି। ନୈତିକତା ଦୃଷ୍ଟିରୁ ରଜତ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେପଟେ ଏଟି ଚିଟ୍ଫଣ୍ଡ ଲିଙ୍କ ନେଇ ରଜତ ଚୌଧୁରୀ କ୍ରମାଗତ ପଞ୍ଚମ ଥର ପାଇଁ ସିବିଆଇ ନିକଟରେ ହାଜର ହୋଇଛନ୍ତି। ଦୀର୍ଘ ସମୟ ଧରି ତାଙ୍କୁ ଜେରା ଚାଲିଛି। ଗତକାଲି ମଧ୍ୟ ସେ ସିବିଆଇରେ ହାଜର ହୋଇଥିଲେ।
ଖବର ଆଜି ଆସି ପହଞ୍ଚୁଛି ଯେ ଯୁବ କଂଗ୍ରେସର ସଭାପତି ରଜତ ଚୌଧୁରୀ ଯିଏ ଅଛନ୍ତି ତାଙ୍କୁ ସିବିଆଇ ଡାକିଛି, ସେ ବର୍ତ୍ତମାନ ରିଜାଇନ୍ କରିଛନ୍ତି କି?
ଯୁବ କଂଗ୍ରେସ ସଭାପତି ସକାଳେ ତାଙ୍କ ଇସ୍ତଫା ମୋତେ ପ୍ରଦାନ କରିଛନ୍ତି। କହିଛନ୍ତି, ଲୁଲୁ ଭାଇ, ଯଦି ମୋ ପାଇଁ ମୁଁ ଆଦୌ ସମ୍ପୃକ୍ତ ନୁହଁ, ଯଦି ମୋ ନାଁରେ ଆଲିଗେସନ୍ ଆସିଛି, ମୁଁ ରେଜିଗ୍ନେସନ୍ ଦେଇଦେଉଛି।
ଆପଣଙ୍କ ପାଖରେ ରିଜାଇନ୍ ପତ୍ର ଅଛି?
କାଗଜ ମୁଁ ଧରିଛି। ଦିଲ୍ଲୀ ଗଲା ପରେ ତାକୁ ଆଜି ଦିଲ୍ଲୀ ପଠାଉଛି।
ରିଜାଇନ୍ ପତ୍ର କାହାକୁ ଦେଇଛନ୍ତି?
ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତିଙ୍କୁ।
ମୁଁ କହିପାରିବିନି ଏ କଥା। ଯୁବ କଂଗ୍ରେସର ପ୍ରଦେଶ ସଭାପତି ଜାତୀୟ ସଭାପତିଙ୍କୁ ତାଙ୍କ ଇସ୍ତଫା ପତ୍ର ଦେବେ। ଇସ୍ତଫା ଦେବା ପରେ ଜଣାପଡ଼ିବ। ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଇସ୍ତଫା ଦେବେନି।
ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ଆସିଲା ରାୟ। ମାମଲାରେ ତତ୍କାଳୀନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଆଧାରରେ କୋର୍ଟଙ୍କ ରାୟ ପ୍ରକାଶ ପାଇଛି। ସେପଟେ ଦଣ୍ଡସେନା କହିଛନ୍ତି, ମୁଁ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଇଛି।
ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ନେତ୍ରାନନ୍ଦ ଦଣ୍ଡସେନା ଦୋଷୀ ସାବ୍ୟସ୍ତ। ଆଇପିସିର ଦଫା 302 ଓ 120 ବିରେ ଦୋଷୀ ନେତ୍ରାନନ୍ଦଙ୍କୁ ଆଜୀବନ କାରାଦଣ୍ଡାଦେଶ। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ହତ୍ୟା ମାମଲାର ଇଏ ହେଉଛି ରାୟ। ଗତ 16 ତାରିଖ ଦିନ ରାୟ ପ୍ରକାଶ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଜିଲ୍ଲା ଦୌରା ଜଜ୍ଙ୍କ ଅନୁପସ୍ଥିତି ଯୋଗୁଁ ରାୟ ପ୍ରକାଶ ଦିନକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଦଣ୍ଡସେନାଙ୍କ ଓକିଲ। ସେପଟେ ଦଣ୍ଡସେନା କହିଛନ୍ତି ସେ ନିର୍ଦ୍ଦୋଷ।
ଆମର 302 ଥିଲା ଆଉ 120 ବି ଥିଲା ଷଡ଼ଯନ୍ତ୍ର, ଆଉ ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର ଥିଲା। ସେଥିରୁ 302 ଆଣ୍ଡ 120 ଆଇପିସିରେ ଦୋଷୀକୁ ଦଣ୍ଡ ଦିଆହେଲା, ଆଉ ଯେହେତୁ 302 ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାହେଲା ନେତ୍ରାନନ୍ଦ ଦଣ୍ଡସେନା।
ଯିଏ ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ୁନି, କିନ୍ତୁ ରାୟରେ ଯାହା କହିଲେ ଯେ ଆପଣ ତାକୁ ଏବେଟ୍ କଲେ, ଜଣକୁ ମାରିବା ପାଇଁ ଉସ୍କେଇଲେ କି ଯାହା କଲେ, ସେ ଉପରେ ତ କୌଣସି ପ୍ରମାଣ ନାହିଁ କି କନ୍ସପିରେସି ବା ଷଡ଼ଯନ୍ତ୍ରର କୌଣସି ପ୍ରମାଣ ନାହିଁ। ସିଏ ଗୋଟେ ଇଏ ନେଇକି ଯେହେତୁ ଇଏ ଲୋକଟା ସେ କାମ କରିନି, ସେଥିପାଇଁ ସେଇ ଗ୍ରାଉଣ୍ଡରେ ଆମେ ଆପିଲ୍ କରିବୁ।
ମୁଁ ଏ କେସ୍ରେ କୌଣସି ମୋର ସମ୍ପୃକ୍ତି ନାହିଁ କି ମୁଁ ଏ କେସ୍ ବିଷୟରେ ମଧ୍ୟ ଜାଣିନାହିଁ, କିନ୍ତୁ ମୋତେ ଡାକି ଆଣିକରି ଫସେଇ କରି ଏଠି ରାଜନୈତିକ ଦଳର ଲୋକ, ପ୍ରଶାସନ, ଆଡମିନିଷ୍ଟ୍ରେସନ ସମସ୍ତେ ଫସେଇ କରି ମୋତେ ଆ ଭିତରେ ସଜା କରାଇଛନ୍ତି।
ଅକ୍ଟୋବର 27 2013 ଟିକିରିରେ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ହତ୍ୟା ଉଦ୍ୟମ। ଘର ଭିତରେ ଇତିଶ୍ରୀଙ୍କ ଉପରକୁ କିରୋସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ 2013 ନଭେମ୍ବର 1 ତାରିଖରେ ତାଙ୍କର ମୃତ୍ୟୁ ହେଲା। ନଭେମ୍ବର 2ରୁ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତରେ ନେତ୍ରାନନ୍ଦ ହିଁ ଏକମାତ୍ର ଅଭିଯୁକ୍ତ ଥିଲେ। ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ ହୋଇଥିଲେ। ଦେଢ଼ ବର୍ଷରେ 36 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଇତିଶ୍ରୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବଡ଼ ପ୍ରମାଣ ଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ crime branch special DG BK Sharma କହିଛନ୍ତି।
ଚାରିଟି ଡେଥ୍ ଡାଇଙ୍ଗ ଡିକ୍ଲାରେସନକୁ ଆମେ କୋର୍ଟରେ ପ୍ରମାଣ କରିଥିଲୁ। ବିଭିନ୍ନ ସାକ୍ଷ୍ୟ ପ୍ରମାଣ ବେସିସରେ ଆଜି ତାର ରାୟ ପ୍ରକାଶ ପାଇଛି। କେସ୍ ଗୁଡ଼ିକ ସିଏ ନେତ୍ରାନନ୍ଦ ଦଣ୍ଡସେନା ତାଙ୍କୁ ପ୍ରେସର କରୁଥିଲେ ଉଠେଇବା ପାଇଁ ଯେ ତୁମେ ଏଇ କେସ୍ ଗୁଡ଼ା ୱିଥଡ୍ର କରିନିଅ କିମ୍ବା କମ୍ପ୍ରମାଇଜ କର। ସେଗୁଡ଼ା ନ କରିବା ଦ୍ୱାରା ତାଙ୍କ ଉପରେ ପ୍ରେସର କରିବା ପାଇଁ ଲୋକ ଲଗେଇ ଏଇ ହତ୍ୟାକାଣ୍ଡ କରିଥିଲା ବୋଲି ଆମ ଚାର୍ଜସିଟ୍ରେ ଦର୍ଶାଯାଇଛି।
ତେବେ ବଡ଼ ପ୍ରଶ୍ନ ହେଉଛି, ଇତିଶ୍ରୀଙ୍କ ଉପରେ କିରୋସିନ ଢାଳିଲା କିଏ? ନିଜେ ଦଣ୍ଡସେନା ନା ଆଉ କେହି? ସୁପ୍ରିମକୋର୍ଟ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସିବିଆଇ ଚାର୍ଜସିଟ୍କୁ ଅପେକ୍ଷା। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କୋର୍ଟଙ୍କ ରାୟରେ କିନ୍ତୁ ସନ୍ତୁଷ୍ଟ ନୁହନ୍ତି ଇତିଶ୍ରୀଙ୍କ ପରିବାର। ଝିଅର ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଇତିଶ୍ରୀଙ୍କ ମା ଦାବି କରିଛନ୍ତି।
ତେଣୁ ମୁଁ ଆଜି ଶୁଣିବା ପାଇଁ ପାଉଛି ସେ ତାକୁ ଆଜୀବନ କାରାଦଣ୍ଡ ହେଉଛି, ସେଥିରେ ମୋ ମନ ଖୁସି ନୁହଁ। ମୋ ଝିଅ ଯେମିତି କଲବଲ ହେଇ ମରିଛି ସେମିତି ତାକୁ ଦିଆଯାଉ, ତାକୁ ଶୂଳି ଦିଆଯାଉ, ନହେଲେ ଫାଶୀ ଦିଆଯାଉ। ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ମୋ ଝିଅ ଯେମିତି କଲବଲ ହେଇଛି ସେ ସେମିତି ହଉ, ଆଜୀବନ କାରାଦଣ୍ଡରେ ମୁଁ ସନ୍ତୁଷ୍ଟ ନୁହଁ।
ତେବେ ମୃତ୍ୟୁ ପୂର୍ବରୁ ଓଟିଭିକୁ ଇତିଶ୍ରୀ ଶେଷ ସାକ୍ଷାତକାର ଦେଇଥିଲେ। ଏଥିରେ କ'ଣ କହିଥିଲେ ଇତିଶ୍ରୀ, ଆସନ୍ତୁ ଶୁଣିବା।
ଆମ ସେ SI sir ଯେଉଁ ମୋତେ ଜଏନ୍ କରେଇଥିଲେ, ସେ ମାର୍କେଟରେ ଦେଖା ହେଲେ। ଦେଖା ହେଇକି ସେ ମୋତେ କହିଲେ, ଯଦି ଏତେ ଅସୁବିଧା, ଆମ ଘରେ ଝିଅ, ମୋର ଝିଅମାନେ ବି ଅଛନ୍ତି, ଯାଇକି ମୋ ରୁମ୍ରେ, ଆମ ରୁମ୍କୁ ପଳେଇ ଆସ, ସେଠି ରହିଯାଅ। ହେଲେ ମୁଁ ସେଦିନ ରାତିରେ ରହିଲା ପରେ ମୋତେ ଗୋଟେ ସେ ଯେଉଁ ଆଉଟ୍ ସାଇଡ଼୍ ରୁମ୍ରେ ଶୁଆଇଦେଲେ। ଓଢ଼ିବା ପାଇଁ ବି ଭଲକି ଦେଲେନି। ବୋଧହୁଏ ତାଙ୍କର କିଛି ଫିଲିଙ୍ଗସ୍ ଥିଲା ଆମ ଛୋଟ ଜାତି କି କ'ଣ। ସେ ରାତି ଅଧରେ ମୋ ପାଖକୁ ଆସିକି ମିସବିହେଭ୍ ମୋତେ ଦେଖେଇଲା। ମୁଁ ବି ପାଟି ଫିଟେଇବା ପାଇଁ ଚାହିଁଲି, ଏଡ଼େ ବଡ଼ ଲୋକଟା, ସେ ମୋ ପାଟିଟାକୁ ବି ବନ୍ଦ କରିଦେଲା। ବନ୍ଦ କରିକି ମୋତେ ସେଠି ଧମକ ଚମକ ବି ଟିକେ ଦେଖେଇଲା। ତାପରେ ରିକ୍ୱେଷ୍ଟ ବି କଲା, ମୁଁ ପଳେଇ ଯାଉଛି, ତୁମେ କିଛି ପାଟି କର ନାହିଁ। ନେତ୍ରାନନ୍ଦ ଦଣ୍ଡସେନା ସେ ତ ମାନେ ସେ MP Jairam ପାଙ୍ଗିଙ୍କର ଲୋକ ପୁରା। ମୁଖ୍ୟତଃ ମୁଁ ଦାୟିତ୍ୱ ଦେବି, ପ୍ରଥମେ ହେଉଛନ୍ତି ସିଏ, ଦ୍ୱିତୀୟତଃ ପ୍ରଶାସନ, ତୃତୀୟରେ ରାଜନୈତିକ, ବାସ୍।
ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ରାୟ ପ୍ରକାଶ ପରେ ଆସନ୍ତୁ ଶୁଣିବା ବିଜେଡି ନେତା ଜୟରାମ ପାଙ୍ଗି ଓ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଉପରେ ଯେଉଁ ରାୟ ଦେଇ ପ୍ରକାଶ ପାଇଛି ବା ରାୟ ଦେଇଛି କୋର୍ଟ, ତାକୁ ମୁଁ ସମ୍ମାନର ସହିତ ସ୍ୱାଗତ କରୁଛି। ଇତିଶ୍ରୀ କେବେ ମୁଁ ପୁରା ଦେଖିଛି, ଟିଭିରେ ଦେଖିଛି, କେବେ ବି ମୋର ସେ ନାଁ ନେଇନାହିଁ ଏବଂ ଯାହା ଦଣ୍ଡ ଦିଆହେଇଛି ସେଟା ମୁଁ ସ୍ୱାଗତ କରୁଛି। ଯେ ଦୋଷୀ ଦଣ୍ଡ ପାଉ, ସେ ଯେତେ ବଡ଼ ଲୋକ ଯେ ବି ହେଉନା କାହିଁକି।
ଦଣ୍ଡସେନାକୁ ଯେଉଁ ଦିଆଯାଇଥିଲା, ଚାର୍ଜ ଦିଆଯାଇଥିଲା, ବିଓଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ପଦପଦବୀରେ ତାକୁ ନିଯୁକ୍ତି ଦେଇଥିଲେ ସରକାର। ଯେଉଁ ନିଯୁକ୍ତି ଦେଇଥିଲେ ସେଇମାନେ ହିଁ ଦାୟୀ। ସେମାନଙ୍କୁ କାହିଁକି ସିବିଆଇ ପଚରାଉଚରା କଲା ନାହିଁ? ଇଏ ପଲିଟିକାଲ ଲୋକକୁ ଛଡ଼ାଯାଇଛି ଏବଂ ଯେଉଁ ରାୟ ଦେଇଛନ୍ତି ମାନ୍ୟବର କୋର୍ଟ, ଆମେ ତାକୁ ସ୍ୱାଗତ କରୁଛୁ।
କୋର୍ଟର ରାୟ ସ୍ୱାଗତଯୋଗ୍ୟ ଏବଂ ମୁଁ ଆଶାବାଦୀ ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନେ ବି ସଜା ପାଇବେ ଏବଂ ଏଭଳି ଲୋକ ସଜା ପାଇଲେ ଭବିଷ୍ୟତରେ ସମାଜ ଶୃଙ୍ଖଳିତ ହିସାବରେ ଯିବ, ଏ ଆଶା ବିଶ୍ୱାସ ଅଛି।
ସମସ୍ତେ ଆମେ ଆଶା କରୁଥିଲୁ କି ଅଭିଯୁକ୍ତକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଜି ଯେଉଁ ଦୌରା ଜଜ୍ ଏକ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଡର ଦେଇଛନ୍ତି କି ଆଜୀବନ କାରାଦଣ୍ଡ ପାଇଁ, ଆମେ ତାକୁ ସ୍ୱାଗତ କରୁଛୁ।
ପ୍ରତିଦିନ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। ପୁରୀ ସିରିଜ୍ ଟ୍ରେନ୍ ପୋଡ଼ି ଘଟଣାରେ ନାହିଁ ଆତଙ୍କବାଦୀ ଲିଙ୍କ। ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଆଜି କୋର୍ଟରେ ଦାଖଲ କରିଥିବା କ୍ଲୋଜର ରିପୋର୍ଟରୁ ଏହି ସୂଚନା ମିଳିଛି। ଘଟଣାରେ ଗିରଫ ସୁଭାଷ ରାମଚନ୍ଦ୍ରନ ହିଁ ଏକାକୀ ସମସ୍ତ ଟ୍ରେନ୍ରେ ନିଆଁ ଲଗାଇଥିବା ଜଣାପଡ଼ିଛି।
ନଭେମ୍ବର 12, 2015 ପୁରୀ ଷ୍ଟେସନରେ ଘଟିଲା ଅଘଟଣ। ଗୋଟିଏ ପରେ ଗୋଟିଏ ଏକାବେଳକେ ତିନୋଟି ଟ୍ରେନ୍ରେ ଲାଗିଥିଲା ନିଆଁ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଷ୍ଟେସନରୁ ଧରାପଡ଼ିଥିଲା ତାମିଲନାଡୁର ସୁଭାଷ ରାମଚନ୍ଦ୍ରନ। ପ୍ରଥମେ ଆରପିଏଫ୍, ପରେ ରାଜ୍ୟ ଗୁଇନ୍ଦା ବିଭାଗ, ତାପରେ ସେଣ୍ଟ୍ରାଲ ଆଇବି ଓ ଶେଷରେ ଏନ୍ଆଇଏ ନେଇଥିଲା ମାମଲାର ତଦନ୍ତ ଭାର। ଏନ୍ଆଇଏ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ରିପୋର୍ଟ ଦାଖଲ କରିଛି। ଅଗ୍ନିକାଣ୍ଡ ପଛରେ ଟେରର ଲିଙ୍କ ନଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ ଏକୁଟିଆ ହିଁ ସବୁ ଟ୍ରେନ୍ରେ ନିଆଁ ଲଗାଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ରାମଚନ୍ଦ୍ରନ ନିଜ ନାଁ ବଡ଼ କରିବା ବା ମେଗାଲୋମାନିଆ ନାମକ ମାନସିକ ବିକୃତିର ଶିକାର ଥିବା ଜଣାପଡ଼ିଛି। ରାମଚନ୍ଦ୍ରନର ଗିରଫଦାରୀ ପରେ ତା ବିରୋଧରେ ପ୍ରିଭେନ୍ସନ୍ ଅଫ୍ ଅନଲଫୁଲ୍ ଆକ୍ଟିଭିଟି ବା ଦେଶ ବିରୋଧୀ ଷଡ଼ଯନ୍ତ୍ର ମାମଲା ଲଗାଯାଇଥିଲା। ତେବେ ଏହା ପ୍ରମାଣିତ ହୋଇନଥିବାରୁ ଏନ୍ଆଇଏ ଏ ମାମଲାକୁ ରେଳବାଇ ପୋଲିସକୁ ହସ୍ତାନ୍ତର ପାଇଁ ସୁପାରିଶ କରିଛି। ପୁରୀ ବ୍ୟତୀତ ହରିଦ୍ୱାର, ଖଡ଼ଗପୁର ଓ ଭୁବନେଶ୍ୱରରେ ମଧ୍ୟ ରାମଚନ୍ଦ୍ରନ ଟ୍ରେନ୍ରେ ନିଆଁ ଲଗାଇଥିବା ଜଣାପଡ଼ିଥିଲା। ଅଗ୍ନିକାଣ୍ଡ ନେଇ ସେ ବାରମ୍ବାର ମତ ବଦଳାଉଥିବାରୁ ସେତେବେଳେ ରାଜ୍ୟ ସରକାର ଏନ୍ଆଇଏ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ରାତି ପାହିଲେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। ସେପଟେ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ପାଇଁ ବୋର୍ଡର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କର କୌଣସି ଅଭିଯୋଗ ଥିଲେ ତାର ସମାଧାନ ପାଇଁ ବୋର୍ଡ ଅଫିସରେ ଏକ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି।
ଅପେକ୍ଷା କାଲି ସକାଳ 9ଟାକୁ ବୋର୍ଡ ମୁଖ୍ୟାଳୟରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ତା ପୂର୍ବରୁ ସକାଳ 8ଟାରେ ବୋର୍ଡ ଏକ୍ଜାମିନେସନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ରେଜଲ୍ଟ ଆପ୍ରୁଭ୍ କରାଯିବ। ଫଳ ପ୍ରକାଶ ପାଇବାର ଠିକ୍ ଘଣ୍ଟାଏ ପରେ ଅର୍ଥାତ୍ ଦିନ 10ଟାରୁ www.bseodisha.nic.in ଓ www.indiaresults.com ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ତାଛଡ଼ା ଛାତ୍ରଛାତ୍ରୀମାନେ ORI10 space roll number type କରି 58888କୁ SMS ପଠାଇଲେ ବି ରେଜଲ୍ଟ ଜାଣିପାରିବେ। ପରୀକ୍ଷା ଫଳ ନେଇ କୌଣସି ଅଭିଯୋଗ ଥିଲେ ତାର ସମାଧାନ ପାଇଁ ବୋର୍ଡ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହାର ଫୋନ୍ ନମ୍ବର ହେଲା 0671 2412059 ଓ 2412060।
9ଟାରେ ଆମେ ଏ ଯେଉଁ ରେଜଲ୍ଟ ଡିକ୍ଲେୟାର କରିବୁ ଯେ ଆସନ୍ତା କାଲିଠାରୁ 7 ଦିନ ପାଇଁ ବୋର୍ଡ଼ କାର୍ଯ୍ୟାଳୟରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରୁଛି। ଏଇଟା 7 ଦିନ ଯାଏ ଫଙ୍କସନ୍ କରିବ। ଯଦି କୌଣସି ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ସେମାନଙ୍କର କିଛି ସମସ୍ୟା ଥାଏ, ସେମାନେ କଣ୍ଟ୍ରୋଲ ରୁମ୍ ନମ୍ବରରେ ଯୋଗାଯୋଗ କରି ତାଙ୍କର ଯାହା ପ୍ରଶ୍ନ ପଚାରିପାରିବେ।
ଏଣେ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି।
ବହୁତ ଏକ୍ସାଇଟେଡ଼ ଅଛି, ତଥାପି ନର୍ଭସ୍ ବି ଲାଗୁଛି, ଡର ଲାଗୁଛି କେମିତି ହେବ ରେଜଲ୍ଟ, କ'ଣ ହେବ, ତ ନର୍ଭସ୍ ହେଇତେ ଲାଗୁଛି, ତଥାପି ଏକ୍ସାଇଟେଡ଼ ବି ଅଛି।
କାଲି ପାଇଁ ଡର ବି ଲାଗୁଛି, ଖୁସି ବି ଲାଗୁଛି। କେତେ ପରସେଣ୍ଟ ମାର୍କ ରହିବ ସେଇଟା ବି ଏକ୍ସାଇଟମେଣ୍ଟ ଟାଇପ୍ର ଲାଗୁଛି। ଆଉ କାଲି କାଳେ ମାର୍କ କେଉଁଠି କମିଯିବ କିମ୍ବା ବଢ଼ିଯିବ, ସେ ଲାଗି ବି ଭୟ ଲାଗୁଛି।
ବର୍ଷ ସାରା ପରୀକ୍ଷା ପର୍ଯ୍ୟନ୍ତ ଏକ୍ଜାମ୍ ଚାଲୁଥିଲା ବାରମ୍ବାର, ତ ପୁରା ଅଭ୍ୟାସ ଥିଲା। ଏକ୍ଜାମ୍ ଦେଲାବେଳେ ବି ଏକ୍ସପେକ୍ଟେସନ୍ ବହୁତ ଅଧିକ ଅଛି, ତ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ କୃପାରୁ ପରୀକ୍ଷା ଭଲ ହେବ ବୋଲି ଭାବୁଛି।
ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ରାଜ୍ୟ ସରକାର ଆଜିଠାରୁ ଖରା ଛୁଟି ଘୋଷଣା କରିଛନ୍ତି। କଡ଼ାକଡ଼ି ଭାବେ ଏହାର ପାଳନ ଲାଗି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେତେକ ଘରୋଇ ସ୍କୁଲ ଏହି ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ କରୁଥିବା ନଜରକୁ ଆସିଛି। ପିଲାଙ୍କୁ ବିନା ୟୁନିଫର୍ମରେ ଡାକି କ୍ଲାସ୍ କରାଯାଉଛି। ତେବେ କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଛନ୍ତି।
ଅସହ୍ୟ ଖରା ଓ ଅଂଶୁଘାତ ଭଳି ସମସ୍ୟାର ମୁକାବିଲା ଲାଗି ରାଜ୍ୟ ସରକାର ଚଳିତ ମାସ ଦ୍ୱିତୀୟ ସପ୍ତାହରେ ହିଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ସେପଟେ ସ୍ଥିତିରେ ପରିବର୍ତ୍ତନ ନ ହେବାରୁ ଆଜିଠାରୁ ଗ୍ରୀଷ୍ମ ଛୁଟି ମଧ୍ୟ ଘୋଷଣା କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କେତେକ ଘରୋଇ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷ ସରକାରୀ ନିର୍ଦ୍ଦେଶ ମାନୁନଥିବା ନଜରକୁ ଆସିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସହରର। ଏଠି ଅଧିକାଂଶ ସ୍କୁଲରେ ପାଠପଢ଼ା ଚାଲିଛି। ପିଲାଙ୍କୁ ସ୍କୁଲ ବସ୍ରେ ମଧ୍ୟ ନେବା ଆଣିବା କରାଯାଉଛି। ତେବେ ପିଲାମାନେ ବିନା ୟୁନିଫର୍ମରେ ଆସୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ପିଲା ଓ ଅଭିଭାବକ ସ୍ୱାଗତ କରିବା ସହ କୋର୍ସ ସାରିବାରେ ଏହା ସହାୟକ ହେବ ବୋଲି କହିଛନ୍ତି।
9, 10 ଛୁଆ ସ୍କୁଲ କୋର୍ସ କମ୍ପ୍ଲିଟ୍ ହେଇପାରିବନି, ସେଥିପାଇଁ ସ୍କୁଲ ଯିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ସେମାନେ 6ଟାରୁ ଯାଇ 9ଟା ଭିତରେ ଆସି ଘରେ ପହଞ୍ଚି ଯାଉଛନ୍ତି। କୋର୍ସ କମ୍ପ୍ଲିଟ୍ ପାଇଁ ହିଁ କରୁଛନ୍ତି, କାରଣ ଏକ୍ଜାମ୍ ଗୁଡ଼ା ପାଖେଇ ଆସୁଛି ନା, ସେଥିପାଇଁ କରାଯାଉଛି। ଆଉ ସବୁ ଛୁଆ ଯାଉଛନ୍ତି ହେଲେ ଆମ ଛୁଆ ଯାଉଛନ୍ତି ସ୍କୁଲକୁ। ଆଉ
ବାଲେଶ୍ୱର ସହରରେ ମଧ୍ୟ ସମାନ ଦୃଶ୍ୟ। ଏଠି ମଧ୍ୟ ପିଲାଙ୍କୁ ସକାଳ ଓଳି ଡାକି କ୍ଲାସ୍ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକ ନିୟମ ଉଲ୍ଲଂଘନ କରୁଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୋ ପାଖକୁ କମ୍ପ୍ଲେନ୍ ଆସିଥିଲା 2-3ଟି ଖୋଲା ଅଛି ବୋଲି। ମୁଁ ଆମ ଡିଓଙ୍କୁ କହିଥିଲି, ସିଏ ଯାଇକି ସେସବୁ ବନ୍ଦ କରିଥିଲେ। ତେବେ ଆଜିଠୁ ପୁଣି ତ ଗ୍ରୀଷ୍ମ ଅବକାଶ ହେଇଗଲା, ତେଣୁ ବର୍ତ୍ତମାନ ସବୁ ବନ୍ଦ ରହିବ। ଯଦି କିଏ ୟାକୁ ଅମାନ୍ୟ କରି କରୁଥାନ୍ତି, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ ତାଙ୍କ ଉପରେ।
କେବଳ ବାଲେଶ୍ୱର କି ଢେଙ୍କାନାଳ ନୁହେଁ, କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସମର କ୍ଲାସ୍ ନାଁରେ ସ୍କୁଲ ଚାଲିଛି। ଏପରି ସ୍ଥଳେ ଯଦି କିଛି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତିଙ୍କ report, OTV।
Athletics federation of ଇଣ୍ଡିଆର ଖାମଖିଆଲ ମନୋଭାବ ଯୋଗୁଁ ଦୁଇ ଓଡ଼ିଆ ଆଥଲେଟ୍ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରୁ ବଞ୍ଚିତ ହେବେ। ଘଟଣାରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ। ଘଟଣାର ପ୍ରତିବାଦ ଜଣାଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ। ସେପଟେ ସାଂସଦ ଭୂପିନ୍ଦରଙ୍କ ଚିଠି ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନେଇ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆକୁ ଚିଠି ଲେଖିବେ ବୋଲି କହିଛନ୍ତି।
ଦୁଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକଙ୍କ ଅଲିମ୍ପିକ୍ସ ଡ୍ରିମ୍କୁ ଝଟକା ନେଇ ବିବାଦ ବଢ଼ିବାରେ ଲାଗିଛି। କେଉଁ ପରିସ୍ଥିତିରେ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏତେ ବଡ଼ ଇଭେଣ୍ଟରେ ମାନୁଆଲ ଟାଇମର ବ୍ୟବହାର କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ପ୍ରଶ୍ନ ଉଠାଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି। ଶ୍ରାବଣୀ ଓ ଅମିୟଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉ ବୋଲି ସେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ମୁଁ ଅଲରେଡ଼ି ଆଜି କେନ୍ଦ୍ର ସରକାର ସ୍ପୋର୍ଟସ ମିନିଷ୍ଟରକୁ ଚିଠି ଲେଖିସାରିଛି ସେ ବାବଦରେ। ତାଙ୍କୁ ଯେପରି ଭାବରେ ସେମାନେ ଯାହା କହୁଛନ୍ତି, ଯେପରି ଭାବରେ ଯେ ମାନୁଆଲ ବେସିକାଲି ଉପରେ ରେକର୍ଡକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାକୁ ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯାଉ ବୋଲି ମୁଁ ଚିଠିରେ ଅନୁରୋଧ କରିଛି, ଡିରେକ୍ସନ ଦେଇଛି।
ସେପଟେ ଦୁଇ ଓଡ଼ିଆ ଆଥଲେଟ୍ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେବା ପ୍ରସଙ୍ଗ ନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ଭୂପିନ୍ଦର ସିଂ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କୁ ଭୂପିନ୍ଦର ସିଂ ଚିଠି ଲେଖିଛନ୍ତି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏନେଇ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆକୁ ସେ ଚିଠି ଲେଖିବେ। ଦୁଇ ଆଥଲେଟ୍ ଶ୍ରାବଣୀ ଓ ଅମିୟ ଅଲିମ୍ପିକ୍ସ ଯୋଗ୍ୟତାରୁ ବାଦ୍ ପଡ଼ିବା ନେଇ ରାଜ୍ୟରେ ବି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ତାତିରୁ ସାମାନ୍ୟ ତ୍ରାହି ମିଳିଛି। ବିଶେଷ କରି ତତଲାଗଡ଼ ଭାବେ ପରିଚିତ ଟିଟାଗଡ଼ରେ ଆଜି ଅପରାହ୍ନରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହୋଇଛି। ଫଳରେ କିଛି ଦିନ ଧରି ତାତିରେ ଭାଜି ହେଉଥିବା ଟିଟଲାଗଡ଼ ବାସିନ୍ଦାଙ୍କୁ ନିସ୍ତାର ମିଳିଛି। ଟିଟଲାଗଡ଼ ସବଡିଭିଜନର କିଛି ଅଞ୍ଚଳରେ ବଜ୍ରପାତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସିନ୍ଧେକେଲାରେ ବଜ୍ରପାତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ବଲାଙ୍ଗୀର ସହରରେ ମଧ୍ୟ ବର୍ଷା ହୋଇଛି। ସକାଳୁ ଖରା ତାତି ଅନୁଭୂତ ହୋଇଥିବା ବେଳେ ଦିନ 12ଟା ପରେ ପାଗରେ ପରିବର୍ତ୍ତନ ହୋଇଥିଲା। ଆକାଶ ମେଘାଚ୍ଛନ୍ନ ରହିବା ସହ ଅପରାହ୍ନ 4ଟା ବେଳେ ଝଡ଼ ତୋଫାନ ହେବା ସହ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଥଣ୍ଡା ପବନ ବହିବା ଯୋଗୁଁ ସହରବାସୀ ଆଶ୍ୱସ୍ତି ଅନୁଭବ କରିଥିଲେ। ତେବେ ଏ ସମୟରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ବଜ୍ରପାତ ହେବା ଯୋଗୁଁ ଜଣେ ୱାର୍ଡର ଓ ଜଣେ କଏଦୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କଏଦୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ କାଳବୈଶାଖୀ ବର୍ଷା ହୋଇଛି। ଘଣ୍ଟାଏ ଧରି ହୋଇଥିବା ବର୍ଷା ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କୁ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ତ୍ରାହି ମିଳିଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ବିଭିନ୍ନ ସ୍ଥାନର ସର୍ବାଧିକ ତାପମାତ୍ରା ଉପରେ। ହୀରାକୁଦ ଡ୍ୟାମ୍ ସୁରକ୍ଷିତ। ହୀରାକୁଦ ଡ୍ୟାମ୍ ପ୍ରାଥମିକ ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କୁ ଏନେଇ ରିପୋର୍ଟ ଦେଇଛି CSMRS। March 15ରୁ ଏପ୍ରିଲ ପ୍ରଥମ ସପ୍ତାହ ମଧ୍ୟରେ ଅଣ୍ଡରୱାଟର ସର୍ଭେ ବେଳେ 32ଟି ସିଡି ପ୍ରସ୍ତୁତ ହୋଇଥିଲା। ଉଭୟ ପାୱାର ଡ୍ୟାମ୍ ଓ ସ୍ପିଲୱେ ସର୍ଭେ ହୋଇଥିଲା। ଏସବୁ ସିଡିର ପ୍ରାଥମିକ ଅନୁଧ୍ୟାନ ବେଳେ ପାୱାର ଡ୍ୟାମ୍ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ହୀରାକୁଦ ଡ୍ୟାମ୍ ପଥର ଚଟାଣରେ ଅଧିକ ଶିଉଳି ଲାଗିଥିବା କୁହାଯାଇଛି। ମହାନଦୀରେ ଶିଉଳି ବଢ଼ିଥିବା କାରଣରୁ ଏହା ହୋଇଥାଇପାରେ ବୋଲି କୁହାଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଡ୍ୟାମ୍ର ସୁରକ୍ଷା ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜାନକୀ ବଲ୍ଲଭ ମହାପାତ୍ର କହିଛନ୍ତି।
ବହୁତ ଆଲଜି ମାନେ ଯେଉଁଟା କହୁଛନ୍ତି, ମାନେ ଫଙ୍ଗସ୍, ସେଇ ଟାଇପ୍ର କିଛି ଗ୍ରୋଥ୍ ହେଇଛି, ଯେଉଁଟାକି ସେମାନେ କମ୍ପେୟାର କରିଛନ୍ତି ଭାକ୍ରା ଡ୍ୟାମ୍ ଏବଂ ହୀରାକୁଦ ଡ୍ୟାମ୍। କିନ୍ତୁ ଦେଖିଛନ୍ତି ଯେ ଆମର ହୀରାକୁଦ ଡ୍ୟାମ୍ରେ ଭାକ୍ରା ଡ୍ୟାମ୍ ଅପେକ୍ଷା ଅଧିକା ଅଛି। ଫାଇନାଲ୍ ରିପୋର୍ଟରେ ପୁଣି ସେମାନେ ଆନାଲିସିସ୍ କରିଦେବେ, କିନ୍ତୁ ପ୍ରିଲିମିନାରୀ ରିପୋର୍ଟରେ they have express that the overall health of the dam is okay.
ବେଆଇନ ଗଞ୍ଜେଇ ଚାଷ ନଷ୍ଟ ପାଇଁ ଏଣିକି ଚାରିଟି ବିଭାଗ ମିଳିତ କାର୍ଯ୍ୟାନୁଷ୍ଠାନ ନେବେ। ଏଥିପାଇଁ ଅବକାରୀ, ରାଜସ୍ୱ, ଜଙ୍ଗଲ ଓ ପରିବେଶ ଏବଂ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ସାଟେଲାଇଟ୍ ଇମେଜିଂ ଜରିଆରେ ଗଞ୍ଜେଇ ଚାଷ ଅଞ୍ଚଳ ଚିହ୍ନଟ କରାଯିବା ସହ ତାକୁ ନଷ୍ଟ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି ଅବକାରୀ କମିଶନର କହିଛନ୍ତି। ରାଜ୍ୟରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷ ରୋକିବା ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଥିଲା। ଭିଡିଓ କନଫରେନ୍ସିଂ ଜରିଆରେ 9ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ରୋକିବା ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମର ପ୍ରତି ଡିଷ୍ଟ୍ରିକ୍ଟରେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି। ସେଥିରେ ଆପଣଙ୍କର ଫରେଷ୍ଟ ଅଛନ୍ତି, ରେଭିନ୍ୟୁ ଅଛନ୍ତି, ଆପଣଙ୍କର ପୋଲିସ ଅଛନ୍ତି, ଏକ୍ସାଇଜ୍ ଅଛନ୍ତି। ସେମାନେ ସବୁ ମିଶିକି ମିଳିତ ଭାବରେ ସବୁ ଯାଇକି ପୋଲିସ ତାଙ୍କର ଇନଫର୍ମେସନ୍ ଦେବେ, ଇନଫର୍ମେସନ୍ ସେୟାରିଂ ହେବ। RI revenue department ସେ ଏକଦମ ଇନଫର୍ମେସନ୍ ସେୟାର କରିବେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଟଫଣ୍ଡ କେଳେଙ୍କାରୀ ସଞ୍ଜୟଙ୍କ ଇସ୍ତଫା ଦାବିରେ ରାଜଧାନୀରେ କଂଗ୍ରେସର ଜୋରଦାର ବିକ୍ଷୋଭ। ବିଧାନସଭା ଅଚଳ, ସିବିଆଇ ଜେରା ପରେ ଯୁବ କଂଗ୍ରେସ ସଭାପତିଙ୍କ ଇସ୍ତଫା। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା, ତତ୍କାଳୀନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଆଜୀବନ କାରାଦଣ୍ଡ, ପରିବାର ଲୋକଙ୍କ ଦାବି ଫାଶୀ ହେଉ। ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାରେ ନାହିଁ ଆତଙ୍କବାଦୀ ଲିଙ୍କ, ଏନ୍ଆଇଏ କ୍ଲୋଜର ରିପୋର୍ଟରୁ ସ୍ପଷ୍ଟ। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ ଏକାକୀ ଲଗାଇଥିଲା ନିଆଁ। ରାତି ପାଇଲେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ଅଫିସରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ପରୀକ୍ଷା ଫଳ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ସରକାରୀ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ, ଖରା ଛୁଟି ଘୋଷଣା ସତ୍ତ୍ୱେ ବିଭିନ୍ନ ଘରୋଇ ସ୍କୁଲରେ ଚାଲିଛି ପାଠପଢ଼ା। ବିନା ୟୁନିଫର୍ମରେ ଆସୁଛନ୍ତି ଛାତ୍ରଛାତ୍ରୀ। ଅମିୟ ଓ ଶ୍ରାବଣୀଙ୍କ ଅଲିମ୍ପିକ୍ ଯୋଗ୍ୟତା ପ୍ରସଙ୍ଗ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମାରାଣ୍ଡି। ସେପଟେ ଜେଟଲୀ ଓ ନକଭିଙ୍କ ନିକଟରେ ପ୍ରତିବାଦ ଜଣାଇଲେ ଭୂପିନ୍ଦର। ଏବଂ ଟିଟଲାଗଡ଼ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ତାତିରୁ ସାମାନ୍ୟ ଆଶ୍ୱସ୍ତି। ବଲାଙ୍ଗୀର ଜିଲ୍ଲାରେ ବଜ୍ରାଘାତରେ ଜଣେ ମୃତ, 3 ଆହତ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।